ସିନେମା ଇଣ୍ଡଷ୍ଟ୍ରି କାହା ବାପାର ନୁହଁ କି ମୋ ବାପାର ନୁହଁ। ସିନେମା ଇଣ୍ଡଷ୍ଟ୍ରି ହଉଛି ସବୁ ଡିରେକ୍ଟରଙ୍କର ବାପା। ଆଉ ଯେତେବେଳେ ବାପା ଉପରେ ଆଘାତ ଆସିବ, ପୁଅ ତ ନିଶ୍ଚୟ ବାହାରିବ ନା। ଆଗରୁ ବି ଭୁଲ ମାଗିଛନ୍ତି, ଏବେ ବି ଭୁଲ ମାଗୁଛନ୍ତି, ଆଗକୁ ବି ଭୁଲ ମାଗିବେ। ତାଙ୍କର ଏଇଟା ଗୋଟେ ଆଦତ। ସେ ଭୁଲ ମଗା ଲୋକ ଜଣେ, ସେ କେବେ ବି ବାଟକୁ ଆସିବେନି। ମୁଁ ତାଙ୍କୁ ସେଇଥିପାଇଁ ତାଙ୍କୁ କହିଥିଲି ନା, ତାଙ୍କ ନାଁ ହଉଛି ନଟିଆ ବୋଲିକି, ତାଙ୍କ ନଟଖଟରୁ ବାହାରନ୍ତୁ। ସେ ଲୋକ ଲଗେଇକି ମାନେ ଭାଇରାଲ କରୁଛନ୍ତି ଯେ ଆମ ଫିଲ୍ମ କି ଖରାପ କୁହ, ତାଙ୍କ ଫିଲ୍ମ କି ଖରାପ କୁହ, ଏଇ ଫିଲ୍ମ କି ଆର କାଟେଗୋରିଜ କଣ ସେ କରିବେ ଯେ କୋଉ ଫିଲ୍ମ କି ଭଲ କୁହାହବ, କୋଉ ଫିଲ୍ମ କି ଖରାପ କୁହାହବ? ସେ ଯୋଉ ସିଏ ବର୍ତ୍ତମାନ ଆକ୍ଟିଂ ପାରିଲେନି ବୋଲି ତାଙ୍କୁ କୌଣସି ନିର୍ଦ୍ଦେଶକ ଏବେ ନଉନା। ତାଙ୍କ ପାଖରେ ବିగ్ ସ୍କ୍ରିନର କାମ କାହିଁ, କୋଉଠି ଅଛି ତାଙ୍କ ପାଖରେ? ଯୋଉ ବିగ్ ସ୍କ୍ରିନରେ ସେ ଆଗରୁ ଯୋଉ କାମ କରୁଥିଲେ, ସେ ଅଶୋକ ସମ୍ରାଟ ହଉ କି ଅଗସ୍ତ୍ୟା ହଉ କି ଯାହା ଯାହା ତାଙ୍କର ପିକ୍ଚର ଅଛି, ସେ ସେଥିରେ କଣ ଆକ୍ଟିଂ କରିଛନ୍ତି ଆପଣ? ସେ ଯାହା ବି ଇଏ କରୁଛନ୍ତି, ଏବେ ତାଙ୍କୁ ନଉନାହାନ୍ତି କେହି। ଓଡିଆ ସିନେମାକୁ ବଦନାମ କରି ଅନ୍ୟର ସଂସ୍କୃତିକି ଭର୍ତ୍ତି କରିବା ପାଇଁ, ଓଡିଶାକୁ ଭାଗ ଭାଗ କରିବା ପାଇଁ ଇଏ ତାଙ୍କର ଗୋଟେ ଚକ୍ରାନ୍ତ। ଆଉ ଷ୍ଟାର କ୍ୟାମ୍ପେନର ଭାବରେ ସିଏ ଏସବୁ କାମକୁ ଭଲ ଭାବରେ ହିଁ ତାକୁ ସୁଚାଳିତ ଭାବରେ ଗୋଟେ ପ୍ରି ପ୍ଲାନ କରିକି ସେ ଏ କାମ କରୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ଆପଣ କିଛି ଦିନ ହେଲାଣି ଦେଖୁଛନ୍ତି, ତାଙ୍କର ଉଗ୍ର ରୂପ ସୋସିଆଲ ମିଡିଆରୁ ଧୀରେ ଧୀରେ ଆସିକିନି ଏବେ ଫିଜିକାଲି ପହଞ୍ଚିଗଲାଣି। ଆକ୍ଚୁଆଲି ଡିସିପି ଡକେଇଥିଲେ ଆମେ ସମସ୍ତଙ୍କୁ ଯେ ଆପଣମାନେ ଏଇଠି ଆସନ୍ତୁ, ଏଇଠି ଆମେ କଥା ହେବା। ତାଙ୍କୁ ବି ଡକେଇଥିଲେ, କିନ୍ତୁ ତା ଭିତରେ ସିଏ ଆସିକିନି ସମସ୍ତଙ୍କୁ ଆଗେ ଭାଷା ଲଗେଇକିନି ଆଉ ସବୁ ଇଏ ପୁଅମାନେ ସବୁ ଆସିଛ, ସେ ଯୋଉ ୱାର୍ଡଟି ସେ ଲଗଉଥିଲେ, ଲଗେଇକିନି ସମସ୍ତଙ୍କ ସାଙ୍ଗରେ ହ୍ୟାଣ୍ଡସେକ୍ କଲେ। ତାପରେ କ'ଣ କଲେ ନା, ଯେହେତୁ ସିଏ ମୋ ସାଙ୍ଗରେ ସୋସିଆଲ ମିଡିଆରେ 2 ବର୍ଷ ପୂର୍ବରୁ ମୋତେ ଆପ୍ରୋଚ୍ କରିଥିଲେ ଫିଲ୍ମ କରିବାକୁ, ମାନେ ମୁଁ ତାଙ୍କୁ ଡାଇରେକ୍ସନ ଦେବାକୁ, ସିଏ ଇଣ୍ଡିପେଣ୍ଡେଣ୍ଟ ଭାବରେ ହିରୋ ହେଇକିନି କାମ କରିବେ ବୋଲି ଚେଷ୍ଟା କରିଥିଲେ। ମୁଁ ତାଙ୍କୁ ମନା କରିଥିଲି ଯେ ମୁଁ ଏବେ ବ୍ୟସ୍ତ ଅଛି। ନା, ତମେ କ'ଣ ମାନେ ଅଛି କ'ଣ ଖାଲି ବାବୁସାନକୁ ନେଇକି ସିନେମା କରିବ ଆଉ ଆମକୁ ନବନି? ମୁଁ ତାଙ୍କୁ ଇଗ୍ନୋର କରିଥିଲି ସେ କଥାରେ। ତା ପରଠୁ ସିଏ କ'ଣ କରିଥିଲେ ନା, ଗୋଟେ ପିଲାକୁ ଧରିକିନି ମୋ ସିନେମା ଯେତେବେଳେ ରିଲିଜ ହେଇଥିଲା, ରିଲିଜ ପୂର୍ବରୁ ମୋର ଏଡିଟିଂ ଚାଲିଛି, ସିଏ ତାକୁ କ'ଣ କଲେ ନା ଖରାପ କହିବା ଆଗେ ଆରମ୍ଭ କଲେ। ଯୋଉ ଅଡିଓଟା ହିଁ ଆପଣମାନେ ଶୁଣୁଥିଲେ, ଏ ଅଡିଓରେ ସେ ପିଲା ବି କହିଛି ଯେ ମୋତେ ଜଣେ ଦାଦା ଆମର ଅଛନ୍ତି, ସେ ଲୋକଙ୍କ ନାଁ ବି ମୁଁ ନେବାକୁ ଚାହୁଁନି, ଖାଲି ଦାଦା କହିଲେ ଯେ ଦାଦା ମୋତେ ଇନ୍ସପାୟାର କରିଥିଲେ ଏ କଥା, ଆପଣ ବି କହୁଛନ୍ତି ଯେ ଭଲରେ କରିବାକୁ। ମୁଁ ତାଙ୍କୁ ପଚାରିଲା ବେଳକୁ ସିଏ କହିଲେ ଯେ ଆମକୁ ସେଇ ଯୋଉ ଲୋକଟି, ଯୋଉ ଭଦ୍ରଲୋକଙ୍କର ଆଜି ଆପଣଙ୍କର ଉଗ୍ର ରୂପ ଦେଖିଲେ, ସେଇ ଉଗ୍ର ରୂପ ରଖିଥିବା ଲୋକ ଏସବୁ ଜିନିଷକୁ ସେ ପ୍ଲାନ୍ କରିଥିଲେ, ପ୍ଲାନ୍ କରି ସେ ଅଡିଓ ରଖିଥିଲେ। ତାର କାରଣ ହେଉଛି ଏଇଟା ଯେ ସିଏ ଚାହାନ୍ତି ଓଡ଼ିଆ ସିନେମାକୁ ବଦନାମ କରିବାକୁ। ସେ ଗୋଟେ ଗ୍ରୁପ କରିଛନ୍ତି। ଯୋଉ ଅଡିଓ ଗୋଟେ ଏବେ ଜଣେ ମହିଳାଙ୍କର ଭାଇରାଲ ହେଉଛି, ଆପଣ ଦେଖୁଥିବେ, ସିଏ ଗୋଟେ ଟିମ୍ ବନେଇଛନ୍ତି। ସେ ଟିମ୍ ଭିତରେ ସିଏ ଯାହାକୁ ଚାହିଁବେ ଭଲ କହିବେ, ଯାହାକୁ ଚାହିଁବେ ଖରାପ କହିବେ। ଏଥିରେ ହେଉଛି କ'ଣ, ଦର୍ଶକମାନଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ସିଏ ଜଣେ ଅଭିନେତା, ଅଭିନୟ କରନ୍ତୁ, କିନ୍ତୁ ଇଏ ସବୁ ଯୋଉ ଜିନିଷ, ସିଏ ଭଲ ଇଏ ଖରାପ, ଏମିତି ତ କୌଣସି ଆକ୍ଟର କହିନଥିଲେ। ପ୍ରଥମେ ସେ ଆରମ୍ଭ କଲେ ଯେ ସ୍ୱର୍ଗତ ବିଜୟ ମହାନ୍ତି ସାର୍ଙ୍କୁ ଅପମାନ କରିଥିଲେ ପ୍ରଥମେ, ଯେ ତାଙ୍କ କ୍ୟାରିୟର ଖତମ ହେଇଗଲା, ଏଠି ଭଲ ଡାଇରେକ୍ଟର କେହି ବାହାରିଲେନି। ପ୍ରଶାନ୍ତ ଭାଇନାଠୁ ଯଦି ଆମେ ଦେଖିବା, ଶିଶିର ଭାଇନାଠୁ ଦେଖିବା, ଯଦି ଆଜି ଯାଏଁ ବି ଯୋଉ ଜେନେରେସନ ଚାଲିଛନ୍ତି ପିଲାମାନେ କାମ କରିବାକୁ, ସବୁ ଇଣ୍ଡଷ୍ଟ୍ରିରେ ଡିରେକ୍ଟର ମାନେ ହିଁ ସବୁ ଡେଭଲପ କରାନ୍ତି ଆକ୍ଟର ସହିତ ମିଶିକି। କିନ୍ତୁ ସିଏ ଜଣେ ଏମିତି ଲୋକ ଯୋଉଥିପାଇଁ କି ତାଙ୍କୁ ଯୋଉମାନେ ଆକ୍ଟିଂରେ ଆଗରୁ ନେଉଥିଲେ, ସେମାନେ ଏବେ ନେଉନାହାନ୍ତି, ଯାହା ଫଳରେ କି ସେ ବର୍ତ୍ତମାନ ହିଂସାଟାକୁ ଆପଣେଇ ନେଇଛନ୍ତି। କିନ୍ତୁ ମୁଁ ତାଙ୍କୁ ଏତିକି ଗୋଟେ କଥା କହିବି, ସେ ମୋତେ ଭୁଲ ମାଗୁଛନ୍ତି ଇଏରେ, ମୋର କହିବା କଥା ଯେ ମୁଁ ଭୁଲ ନୁହଁ, ଗୋଇଠା ମାରିକିନି ବିଷ୍ଣୁ ହବାର କିଛି ମାନେ ହିଁ ନଥାଏ। ସେ ପ୍ରଥମେ ସେତିକି ରେସପେକ୍ଟ ଜାଣିବା ଦରକାର ଜଣେ କଳାକାର ହିସାବରେ। ସେ ଜଣେ ଟ୍ରେଣ୍ଡ ଆକ୍ଟର। ସେ ଜଣେ ଯଦି ଟ୍ରେଣ୍ଡ ଆକ୍ଟର ହେଇକିନି ଏମିତି ଯଦି ଅପମାନିତ କାମ କରିବେ ସମାଜ ଉପରେ, ତାଙ୍କଠୁ ଯୋଉ ପିଲାମାନେ ଶିଖିବେ, ଯୋଉ କଳାକାରମାନେ ଆସିବେ, ସେମାନେ କ'ଣ ଶିଖିବେ ତାଙ୍କଠୁ? ମୁଁ ଗୋଟିଏ ହିଁ ତାଙ୍କୁ କହିବି ଯେ ସେମାନେ ସେଇ ମୁଡରେ ସବୁବେଳେ ରହୁଛନ୍ତି, ଉଗ୍ର ରୂପ। ଜଣେ କଳାକାର କେବେ ଉଗ୍ର ରୂପ ନେଇପାରେନି। ଆକୁ ମୁଁ ନିହାତି ନିନ୍ଦନୀୟ କଥା କହିବି ଆଉ ତାଙ୍କୁ ମୁଁ ସଜେଷ୍ଟ କରିବି ସେ ଏସବୁରୁ ଦୂରେଇ ରୁହନ୍ତୁ, ତାଙ୍କର ବ୍ୟକ୍ତିଗତ କାମରେ ସେ ଇଏ କରନ୍ତୁ। ମତେ ଲାଗୁନି ସେ ଜଣେ କଳାକାର ହିସାବରେ ସେତିକି ଆକ୍ଟିଭିଟିଜ ତାଙ୍କ ପାଖରେ ଅଛି କି ସେ ଆଗକୁ ଇଣ୍ଡଷ୍ଟ୍ରିକି ନେଇକିନି ଯିବେ। ମତେ ସେମିତି ଲାଗୁନି, କାହିଁକିନା ଯାହା ବି ଗୋଟେ ଫିଲ୍ ଥିଲା, ହଁ ଜଣେ କରିବ ବୋଲି କିଛି ଚେଷ୍ଟା କରୁଛନ୍ତି, କିନ୍ତୁ ତାଙ୍କର ଯୋଉ ଅଡିଓଟା ଗୋଟେ ଭାଇରାଲ ହେଲା ଏବେ, ସେ ଲୋକ ଲଗେଇକି ମାନେ ଭାଇରାଲ କରୁଛନ୍ତି ଯେ ଆମ ଫିଲ୍ମ କି ଖରାପ କୁହ, ତାଙ୍କ ଫିଲ୍ମ କି ଖରାପ କୁହ, ଏଇ ଫିଲ୍ମ କି ଆର କାଟେଗୋରିଜ କ'ଣ ସେ କରିବେ ଯେ କୋଉ ଫିଲ୍ମ କି ଭଲ କୁହାହବ, କୋଉ ଫିଲ୍ମ କି ଖରାପ କୁହାହବ?
ଆଉ ଦେଖିବାକୁ ଅଛି, ରାଣ୍ଡି ପୁଅ ଅନ୍ତାକୁ ନେଇ ସେ ଟାଇଟଲ ନେଇ ସେ ସବୁବେଳେ ସେଇଠି ବି ଅଟକି ଯାଉଛନ୍ତି। କହିଲେ ମୁଁ ସେଇ ୱାର୍ଡ ତାର ଅଟକି ଯାଇଛି, ମୁଁ ସେ ପ୍ରମୋସନ କରିବାକୁ ଚାହିଁବି।
ଶୁଣନ୍ତୁ, ବହୁତ କିଛି ୱାର୍ଡ ଅଛି। ମୁଁ କୌଣସି ଶବ୍ଦ କି ସାହିତ୍ୟ ଉପରେ ମୁଁ ଆଲୋଚନା କରିବାକୁ ଚାହୁଁନି। ଯଦି ଶବ୍ଦକୁ ନେଇକିନି ଇଏ କରୁଛି, ବର୍ତ୍ତମାନ ସିଏ କ'ଣ ଚାହିଁଲେ ଚେଞ୍ଜ କରିଦେଇ ପାରିବେ? ଏଟା ତ ମାନେ ବହୁତ ଦିନର କଥା ଅଛି, ବହୁତ ହିଁ କଥା ଅଛି। ସେସବୁ କଥାରେ ମୁଣ୍ଡ ନ ପୁରେଇକି ସେ ଅଭିନୟ ଶିଖନ୍ତୁ। କିଛି କିଛି ନ୍ୟୁ କମର ପିଲା ଏବେ ସବୁ ଆସୁଛନ୍ତି, ଯେମିତିକି ଅଭିଷେକ ଗିରି, ପ୍ରସେନଜିତ, ସେମାନଙ୍କଠୁ ସେ କିଛି ଅଭିନୟ କିଛି ଶିଖନ୍ତୁ। ତାଙ୍କର ଯୋଉ ମାନେ ମନୋଟୋନସ୍ ଆକ୍ଟିଂ, ସେ ଯୋଉ ସିଏ ବର୍ତ୍ତମାନ ଆକ୍ଟିଂ ପାରିଲେନି ବୋଲି ତାଙ୍କୁ କୌଣସି ନିର୍ଦ୍ଦେଶକ ଏବେ ନେଉନା। ତାଙ୍କ ପାଖରେ ବିଗ୍ ସ୍କ୍ରିନ୍ର କାମ କାହିଁ, କୋଉଠି ଅଛି ତାଙ୍କ ପାଖରେ? ଯୋଉ ବିଗ୍ ସ୍କ୍ରିନ୍ରେ ସେ ଆଗରୁ ଯୋଉ କାମ କରୁଥିଲେ, ସେ ଅଶୋକ ସମ୍ରାଟ ହଉ କି ଅଗସ୍ତ୍ୟା ହଉ କି ଯାହା ଯାହା ତାଙ୍କର ପିକ୍ଚର ଅଛି, ସେ ସେଥିରେ କ'ଣ ଆକ୍ଟିଂ କରିଛନ୍ତି ଆପଣ? ସେ ଯାହା ବି ଇଏ କରିଛନ୍ତି, ଏବେ ତାଙ୍କୁ ନଉନାହାନ୍ତି କେହି। ଏଇଥିପାଇଁ ନଉନାହାନ୍ତି, ସେ ଯୋଉ ପତ୍ରରେ ଖାଇବେ ସେଇ ପତ୍ରରେ ହିଁ ପ୍ରଥମେ ଖରାପ କାମ କରିବେ।
ଭାଇ, ଏବେ ସିପି ଅଫିସ ଆପଣ ଯାଇଥିଲେ, ତା ଭିତରେ କଣ କଣ ହେଲା?
ସିଏ ମତେ ହାତ ଯୋଡ଼ିକି ଭୁଲ ମାଗୁଛନ୍ତି ମନୋଜ ମିଶ୍ର ଯେ ଆଜି ପାଇଁ ମତେ କ୍ଷମା କରିଦିଅନ୍ତୁ। ମୁଁ ଆଜ୍ଞା କ୍ଷମା କରିବାକୁ ତାଙ୍କୁ କେହି ନୁହଁ, ତାଙ୍କୁ ଓଡ଼ିଶାର ଦର୍ଶକ କ୍ଷମା କରିବା ଦରକାର। ଓଡ଼ିଆ ସିନେମାକୁ ବଦନାମ କରି ଅନ୍ୟର ସଂସ୍କୃତିକି ଭର୍ତ୍ତି କରିବା ପାଇଁ, ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ଇଏ ତାଙ୍କର ଗୋଟେ ଚକ୍ରାନ୍ତ। ଆଉ ଷ୍ଟାର କ୍ୟାମ୍ପେନର ଭାବରେ ସିଏ ଏସବୁ କାମକୁ ଭଲ ଭାବରେ ହିଁ ତାକୁ ସୁଚାଳିତ ଭାବରେ ଗୋଟେ ପ୍ରି ପ୍ଲାନ୍ କରିକିନି ସେ ଏ କାମ କରୁଛନ୍ତି। ମୁଁ ଆଜ୍ଞା କହିବାର କାରଣଟା ହେଉଛି ସେଇଆ, ସେ କେବେ ହେଲେ ବି ଓଡ଼ିଶାକୁ ଗୋଟେ ଭଲ ସଂସ୍କୃତି, ଭଲ ଜିନିଷ ସେ କୁହନ୍ତିନି। ସେ ସବୁବେଳେ କୁହନ୍ତି ଯେ ଓଡ଼ିଶାର କଲଚର ଇଏ। ସେ କେତେ ଥର ନୂଆଖାଇର ପର୍ବକୁ ତାଙ୍କ ୟୁଟ୍ୟୁବରେ ପ୍ରମୋଟ କରିଛନ୍ତି, କେତେ ଥର ଆମର କଳାକାରମାନଙ୍କୁ ନେଇକିନି ସେ ବମ୍ବେରେ କିଛି ଡିରେକ୍ଟର ମାନଙ୍କ ସହିତ ନେଇକି ଚିହ୍ନା ପରିଚୟ କରିଛନ୍ତି ଯିଏ ଆମର ଓଡ଼ିଶାର କଳାକାର। ସିଏ କାମ ଶିଖିବା ଦରକାର, କାମ ବୁଝିବା ଦରକାର। ବର୍ତ୍ତମାନ ଯୋଉ ନ୍ୟୁ ଜେନେରେସନ ପିଲାମାନେ ଆସିଛନ୍ତି କାମ କରିବାକୁ, ଯେମିତିକି ମୁଁ ନାଁ ଧରିକିନି ବି କହୁଛି, ପ୍ରସେନଜିତ ହେଲା, ଆମର ଅଭିଷେକ ଗିରି ହେଲା, ସେମାନଙ୍କ ପାଖରୁ ନିହାତି ସେଇ ଯୋଉ କଳାକାର ଜଣକ ଯାଇକି ଆଗେ ଅଭିନୟ ଶିଖିବା ଦରକାର, ଡିସିପ୍ଲିନ ଶିଖିବା ଦରକାର। ଆଉ ତାଙ୍କୁ ଟିକେ ଡିସିପ୍ଲିନ ଦରକାର ପଡୁଛି ତାଙ୍କ ଲାଇଫରେ, କାହିଁକି ନା ତାଙ୍କ ଲାଇଫଟା ଡେଷ୍ଟ୍ରୟ ହେଇଯାଉଛି। ଜଣେ ମାନେ ପାଖାପାଖି ଦେଖିବାକୁ ଗଲେ ସେ ଖୁବ୍ କମ ଦିନ ଭିତରେ ସିନିୟର ସିଟିଜେନ ହେଇଯିବେ। ତା ଭିତରେ ସେ କିଛି ଭଲ କାମ କରନ୍ତୁ। ମୁଁ ତାଙ୍କୁ ବହୁତ ଥର ରିକ୍ୱେଷ୍ଟ ବି କରିଛି ଯେ ଆପଣଙ୍କର ସର୍କଲରେ ଜଣେ ସାଙ୍ଗ, ସିଏ ତାଙ୍କର ପିକ୍ଚରକୁ ନେଇକି କୋଉଠି ପହଞ୍ଚେଇଲେଣି। ନବାଜ, ଯୋଉ ନବାଜର ସେ ଉଦାହରଣ ଦିଅନ୍ତି, ମୁଁ ଯଦି ତାଙ୍କୁ ଏଇନେ କହିବି ଯେ ତୁ ନବାଜ ବନ, ନବାଜ ବନ, ନବାଜ ବନ, ସିଏ କ'ଣ ନବାଜ ବନିପାରିବେ କି? ଯଦି ସିଏ ନବାଜ ନ ବନିପାରିବେ, ମୁଁ ଯଦି ତାଙ୍କୁ କହିବି ତୁ ରଜନୀକାନ୍ତ ବନ, ରଜନୀକାନ୍ତ ବନ, ସେ ରଜନୀକାନ୍ତ ହେଇପାରିବେ କି? ସିଏ ଯଦି ରଜନୀକାନ୍ତ ହେଇପାରିବନି, ଦେନ୍ ମୁଁ କୋଉଠି 200 କୋଟି ଟଙ୍କା ରୋଜଗାର କରିବି ମୋ ଓଡ଼ିଆ ଇଣ୍ଡଷ୍ଟ୍ରିରେ? ଆମ ଓଡ଼ିଶା ଇଣ୍ଡଷ୍ଟ୍ରିର ସମସ୍ତ ଦାୟିତ୍ୱ ଜଣିଏ କଳାକାରକୁ ଦେବା ଦରକାର ପଡୁଛି ମତେ ଲାଗୁଛି। ସେ କଳାକାର ହଉଛନ୍ତି ସେଇ ଯୋଉ ମନୋଜ ମିଶ୍ର। ସେ ପୁଣି ଯାଆନ୍ତୁ, ବମ୍ବେରେ ଷ୍ଟ୍ରଗଲ କରନ୍ତୁ। ଯେମିତି ସନି ଦେଓଲ ଗଦର 2ରେ ଆଉ ଥରେ ବ୍ୟାକ୍ କଲେ, ସେମିତି ବ୍ୟାକ୍ କରିକି ଯଦି ସେ ବମ୍ବେରେ ଥରେ ପ୍ରୁଭ୍ କରିଦେଲେ ଯେ 200 କୋଟି ଟଙ୍କାରେ ସେ ସାମିଲ ହେଇଗଲେ ଗୋଟେ କଳାକାର ପାଇଁ, ଦେନ୍ ଓଡ଼ିଶାକୁ ନିହାତି ଗର୍ବ ମିଳିବ। ଆଉ ଆମେ ତାଙ୍କୁ ନେଇକିନି ହିଁ ଓଡ଼ିଶାର ଡାଇରେକ୍ଟର ମାନେ ଯିଏ ଅଛନ୍ତି ତାଙ୍କୁ ନେଇ ଫିଲ୍ମ କଲେ ଆମ ଓଡ଼ିଶା ଭାଷାକୁ ପୁରା ଭାରତରେ ନୁହଁ, ୱାର୍ଲଡ ୱାଇଡରେ ହିଁ ଲୋକ ଜାଣିବେ। ଆଉ ସେମାନେ ସେତିକି ଭାବନା ରଖିକିନି ଆଗକୁ ଯିବା ଦରକାର ନିହାତି।
ମନୋଜ ମିଶ୍ର ଗୋଟେ ଷ୍ଟେଟମେଣ୍ଟ ଦେଲେ ତଳେ ଆସିକି ଯେତେବେଳେ ବାଇଟ୍ ଦେଲେ, ସେ କହିଲେ ଯେ ମୁଁ ଭୁଲ ମାଗିଲି ଆଜିର କାମ ପାଇଁ, କିନ୍ତୁ ରାଣ୍ଡି ଯୋଉ ୱାର୍ଡଟା ୟୁଜ କରିଛନ୍ତି ରାଣ୍ଡି ପୁଅ ଅନନ୍ତରେ, ତା ପାଇଁ ମୁଁ ଭୁଲ ମାଗିନି। ତା ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ଶୁଣନ୍ତୁ, ସିଏ ଭୁଲ ଏବେ ଖାଲି ଇଏରେ ନୁହଁ, ମତେ ଆଗରୁ ବି ଭୁଲ ମାଗିଛନ୍ତି, ଏବେ ବି ଭୁଲ ମାଗୁଛନ୍ତି, ଆଗକୁ ବି ଭୁଲ ମାଗିବେ। ତାଙ୍କର ଏଇଟା ଗୋଟେ ଆଦତ। ସେ ଭୁଲ ମଗା ଲୋକ ଜଣେ, ସେ କେବେ ବି ବାଟକୁ ଆସିବେନି। ମୁଁ ତାଙ୍କୁ ସେଇଥିପାଇଁ ତାଙ୍କ କହିଥିଲି ନା, ତାଙ୍କ ନାଁ ହଉଛି ନଟିଆ ବୋଲିକି, ତାଙ୍କ ନଟଖଟରୁ ବାହାରନ୍ତୁ। ସେ ଆଜ୍ଞା କହୁଛନ୍ତି ସିନେମାକୁ ଆଗକୁ ନବାକୁ, ସିନେମାକୁ ନେବେ ବୋଲି। ସେ କହିଲେ ଯେ ସିନେମା କାହା ବାପାର ନୁହଁ କି ମୋ ବୋପାର ନୁହଁ। ସେ ଯୋଉ କହିଥିଲେ ବାପାର ଶବ୍ଦ ସେ ବୁଝିପାରିବେନି। ସେ ବାପାର ଇମୋସନଟା କିଛି ସେତିକି ସେ ବୁଝି ନାହାନ୍ତି, କାହିଁକି ନା ସିଏ ତାଙ୍କ ପିଲାଠୁ କେତେ ଦୂର କେତେ କ'ଣ ସେ ବାପାର ଫିଲ୍ ପାଇଛନ୍ତି ମୁଁ ଜାଣିନି। କିନ୍ତୁ ସେଇ ଯୋଉ ବାପାର ଶବ୍ଦଟାକୁ ସେ ଧରୁଛନ୍ତି, ଆଟଲିଷ୍ଟ ସେ ତାଙ୍କ ବାପାଙ୍କୁ ଟିକେ ସମ୍ମାନ ଦିଅନ୍ତୁ। ତାଙ୍କ ବାପାକୁ ଯଦି ସେ ସମ୍ମାନ ନ ଦେବେ, ଦେନ୍ କେମିତି ସେ ଅନ୍ୟକୁ ସମ୍ମାନ ଦେଇକିନି ଆଗକୁ କାମ କରିବେ?
ଭାଇ, ଆଜି ଦୁଇଟି ଫିଲ୍ମ ରିଲିଜ ହେଇଛି ଆଉ ଆପଣ ଏମିତି ଡିସିପି ଅଫିସ ସାମ୍ନାରେ ଜଣେ ଡାଇରେକ୍ଟର ଅଛନ୍ତି ଆଉ ଜଣେ ଭଲ କଳାକାର ମନୋଜ ମିଶ୍ର, ଭଲ ଲାଗିଛି।
ସେ ଭଲ କଳାକାର ନୁହନ୍ତି। ଆପଣ ଭୁଲ କଥା କହୁଛନ୍ତି ଆଜ୍ଞା, ସେଇଟା କରେକ୍ସନ କରନ୍ତୁ।
ହଉ, ଠିକ ଅଛି।
ଯିଏ ଭଲ କଳାକାର, ଆପଣ ଦେଖନ୍ତୁ, ବାବୁସାନ ମହାନ୍ତି ହୁଅନ୍ତୁ, ଅନୁଭବ ହୁଅନ୍ତୁ, ଅରିନ୍ଦମ ହୁଅନ୍ତୁ, ସେମାନେ କେତେ ଡିସିପ୍ଲିନ ଭିତରେ ଆକ୍ଟିଂ କରୁଛନ୍ତି। ଆପଣ ଦେଖନ୍ତୁ, ସୁପରଷ୍ଟାର ଜଣେ ଅନୁଭବ ମହାନ୍ତି, ସବ୍ୟସାଚୀ, କୋଉ ରେଟ୍ରେ ସେମାନେ ସବୁ କାମ କରୁଛନ୍ତି। ଏବେ ଆପଣ ଗୋଟେ ଭିଡ଼ିଓ ଦେଖନ୍ତୁ ପୁଷ୍କରାକୁ ନେଇକି, କିଏ ବନେଇଛି ଆଜ୍ଞା ସେଇଟା? ସେଇଟାର ପୋଲଟା ଖୋଲି ଯାଇଛି ବୋଲି 2 ଦିନ ହେଲାଣି ଉଗ୍ର ରୂପ ନେଇକି ଚିନ୍ତା କରୁଛନ୍ତି ଯେ ଡିରେକ୍ଟର ମାନଙ୍କ ଉପରେ ଆକ୍ରମଣ କରିବାକୁ। ଯଦି ସିଏ ଏଇ କଥାଟା ଚିନ୍ତା କରୁଛନ୍ତି, ମୁଁ ବି ତାଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ସିନେମା ଇଣ୍ଡଷ୍ଟ୍ରି କି ସବୁ ଡିରେକ୍ଟର ଭାଇମାନେ ଏଠି ଜଗିଛନ୍ତି। ସିନେମା ଇଣ୍ଡଷ୍ଟ୍ରି କାହା ବାପାର ନୁହଁ କି ମୋ ବାପାର ନୁହଁ। ସିନେମା ଇଣ୍ଡଷ୍ଟ୍ରି ହେଉଛି ସବୁ ଡିରେକ୍ଟରଙ୍କର ବାପା। ଆଉ ଯେତେବେଳେ ବାପା ଉପରେ ଆଘାତ ଆସିବ, ପୁଅ ତ ନିଶ୍ଚୟ ବାହାରିବ ନା।